ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ସୋନପୁର ଥାନା ଘେରିଲେ କୁକୁଡ଼ା ଚାଷୀ। ସୂଚନା ଅନୁସାରେ କୁକୁଡ଼ା ଚିଆଁ ପରିବହନ ଗାଡ଼ିକୁ ଅଟକ ରଖି ଥାନାର ଜିମା ଦେଇଥିଲେ ଚାଷୀ। ହେଲେ ଗାଡ଼ିକୁ ପୋଲିସ ଛାଡ଼ି ଦେଇଥିବା ବେଳେ ଚାଷୀଙ୍କ ବିରୋଧରେ ମିଥ୍ୟା କେସ୍ ଦେଇଛି ଗାଡ଼ି ମାଲିକ। ଏହାର ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ଜିଲ୍ଲା କୁକୁଡ଼ା ଚାଷୀ ସଂଘ। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି କୁକୁଡ଼ା ଚାଷୀ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ପୋଲିସ ଜୁଲୁମ ବନ୍ଦ କର, ପୋଲିସ ଜୁଲୁମ ବନ୍ଦ କର, କୁକୁଡ଼ା ଚାଷୀକୁ ନ୍ୟାୟ ପ୍ରଦାନ କର, କୁକୁଡ଼ା ଚାଷୀକୁ ନ୍ୟାୟ ପ୍ରଦାନ କର।